ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ମା ମହାମାୟାଙ୍କ ମନ୍ଦିର ପ୍ରସିଦ୍ଧ ଦେବୀପୀଠ ଭାବରେ ବେଶ ଖ୍ୟାତି ଲାଭ କରିଛି। ଏହି ମନ୍ଦିରଟି ଅବସ୍ଥାପିତ ହୋଇଛି ସତ୍ୟବାଦୀର ଜୟପୁର ଗ୍ରାମର ମହାମାୟା ସାହିରେ। କିମ୍ବଦନ୍ତୀ କହେ, କାହିଁ କେତେ ଦିନରୁ ରହିଛି ମା ମହାମାୟାଙ୍କର ମହିମା। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି ମା ମହାମାୟାଙ୍କ ନିକଟରୁ ନିଜର ମନୋବାଞ୍ଛା ପୂରଣ ପାଇଁ।
ମହାମାୟା ଠାକୁରାଣୀଙ୍କର ଦଶହରାର ଯେଉଁ ପରମ୍ପରା ରହିଛି, ଏହା ଅତୀବ ପ୍ରାଚୀନ ପରମ୍ପରା। ପରମ୍ପରା ଅନୁଯାୟୀ ଠାକୁରାଣୀ ବିଜେ କରିକିରି ଦଶହରା ପଦା ଆମର ଗୋଟିଏ ଅଛି। ଦଶହରା ପଦାଠି ଗୋଟିଏ ପନ୍ତି ହୁଏ। ଜୟପୁର ଗ୍ରାମକୁ ସେ ବିଜେ କରନ୍ତି। ସମସ୍ତଙ୍କର ଦୁଆରୀ ଭୋଗ ହୁଏ। ଦୁଆରୀ ଭୋଗ ହେଲା ପରେ ସଲଟଣ ସହକାରେ ଠାକୁରାଣୀ ଏବେ ଯାଉଛନ୍ତି। ସେଟା ଅତି ଆନନ୍ଦର ବିଷୟ। ଏବଂ ମୋର କହିବା କଥା ହେଉଛି କ'ଣ, ଯେତେ ଭକ୍ତମାନେ ଆସନ୍ତି, ଯେତେ ଦାତାମାନେ ଆସନ୍ତି, ସେମାନେ ଯଦି ପବିତ୍ର ଚିତ୍ତ ପବିତ୍ର ମନ ନେଇ ଆସିବେ, ତାହେଲେ ତାଙ୍କ ଦାନର ମହତ୍ତ୍ୱଟା ବଢ଼ିବ। ଏବଂ ଏଇ ଯେଉଁ ଷଡ଼ରିପୁ ଯେଉଁ ମଣିଷର ଯେଉଁ ରହିଛି, ସେ ଷଡ଼ରିପୁକୁ ପରିତ୍ୟାଗ କରି ଯଦି ଠାକୁରାଣୀଙ୍କର ଶରଣାପନ୍ନ ହେବେ, ମହାମାୟାଙ୍କର ଶରଣାପନ୍ନ ହେବେ, ତାଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଟା ବି ମଧ୍ୟ କହେ ଯେ ପୂର୍ବେ ଯେତେବେଳେ ଠାକୁରାଣୀ ବିଜେ କରୁଥିଲେ, ଯେଉଁ ବାରିକ ମଶାଲ ଧରିକି ଆସେ, ସିଏ ସେଦିନ ତେଲ ଆଣିବାକୁ ଭୁଲି ଯାଇଛି। ତେଣୁ ମହାମାୟା ଠାକୁରାଣୀ କେମିତି ଯିବେ ସେଇ ଚିନ୍ତାରେ ସେ ବ୍ୟଥିତ ହୋଇକି ସେ ମାଆଙ୍କୁ ନିବେଦନ କରିଛି, ପ୍ରାର୍ଥନା କରିଛି, ମା ମୋ ମୁଣ୍ଡ ଆଜି ତୁ ରଖ। ଏବଂ ନିକଟସ୍ଥ ଯେଉଁ ପୋଖରୀ ଥିଲା, ସେ ପୋଖରୀରୁ ସେଇ ନାଳୁଆରେ ସେ ପାଣି ଭର୍ତ୍ତି କରିକିରି ସେଇ ମଶାଲରେ ସେ ଯେତେବେଳେ ଢାଳେ, ସେ ମଶାଲ ପୂର୍ବବତ ଜଳି ଉଠିଲା। ରାଜାଙ୍କୁ ଯେତେବେଳେ ଏକଥା ଗୋଚର ହେଲା, ରାଜା ଜାଣିଲେ, ଆରେ ଇଏ ଠାକୁରାଣୀ କେତେ ମହିମାମୟୀ।
କିଛି ଜାଣିନଥିଲି କି ସେତେବେଳେ ବି କିଛି ଜାଣିନଥିଲି, କିନ୍ତୁ ଯେତେବେଳେ ଏମାନେ ମନକୁ ମନ ଗୋଟେ ଥର ଯାଇକି ମୋ ପାଖରେ ପହଞ୍ଚିଲେ, ମୋତେ ନିମନ୍ତ୍ରଣ କଲେ ଯେ ଆମେ ଆସିଛୁ ଠାକୁରାଣୀର ଡିରେକ୍ସନ୍, ତୁମକୁ ଡାକିକି ନେଇଯିବୁ, ତୁମେ କେବଳ ପୂଜକ, ଆଉ କେହି ପୂଜକ ନାହାନ୍ତି। ସେବେଠାରୁ ମୁଁ ମନ ଭିତରେ ସ୍ଥିର କଲି ଯେ ମୁଁ ଯାଇ ପୂଜା କରିବି, ଯଦି ମନକୁ ଡାକିରା ଆସିଲା ମୁଁ ଯିବି। ସପ୍ତମୀରୁ ଷୋଳ ପୂଜା ଆରମ୍ଭ ହୁଏ, ଦଶମ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଯାକ ଉପଚାର। ଏବଂ ଅନ୍ୟ ମନ୍ଦିରରେ ମୁଁ ଦେଖିଛି ଗୋଟିଏ ଉପଚାର ଦିନକ ହେବ, ଷୋଡ଼ଶ ଉପଚାର, କିନ୍ତୁ ଏଠି 3ଟା ଧୂପ ହେବ ଦିନକୁ, 3ଟା ଯାକ ଷୋଡ଼ଶ ଉପଚାର। ଏବଂ ନିଜକୁ ନିଜେ ମୁଁ ଅନୁଭବ କରୁଛି ଠାକୁରାଣୀର ସ୍ୱତନ୍ତ୍ର ମହିମା। ସେ ମହିମା ଦ୍ୱାରା ତା ସେବକ ସେ ତାର ମନକୁ ଖୋଜିକିରି ଆଣୁଛି।
ଆଜ୍ଞା, ଆମେ ତ ସେବାୟତ, ସର୍ବକନିଷ୍ଠ ମୁଁ। ମହାମାୟା ହେଲା ପରମ ବୈଷ୍ଣବୀ। ଏଠି ଷୋଳ ପୂଜା ହୁଏ, 8 ଦିନ ଭିତର ପୂଜା, 8 ଦିନ ବାହାର ପୂଜା। 8 ଦିନ ବାହାରେ ଭିନ୍ନ ଭିନ୍ନ ଲୋକଙ୍କର, ଆମ ଗ୍ରାମବାସୀଙ୍କ ଦୁଆରକୁ ଯାଆନ୍ତି, ବାହାରେ ଭୋଗ ଖାଆନ୍ତି। ଦଶହରା ଦିନ ଟୋଟାଲ ସବୁ ଗ୍ରାମର ପ୍ରତ୍ୟେକ ଲୋକଙ୍କ ଘରେ ଦୁଆରୀ ଭୋଗ ହୁଏ। ଦଶହରା ପଡ଼ିଆ ଗୋଟିଏ ଅଛି ବି ଏଠି, ସେଠି ବି ଗୋଟେ ପନ୍ତି ହୁଏ। ଏକ ବାର ଦିନ ଠାକୁର ଗୋପାଳଜୀ ମନ୍ଦିର ପଛପଟ ସିଦ୍ଧବକୁଳ ଠାକୁରଙ୍କ ପାଖକୁ ଯାଆନ୍ତି, ସେଠି ଗୋଟେ ନିମନ୍ତ୍ରଣ ହେଇକି ପନ୍ତି ହୁଏ।
ମହାମାୟା ଠାକୁରାଣୀ ହେଲେ ଇଏ ହେଲେ ପରମ ବୈଷ୍ଣବୀ, ଇଏ ମହାଶକ୍ତି। ଇଏ ଯେଉଁ ଷୋଳ ପୂଜା, 16 ଦିନ ଯେଉଁ ପୂଜା ହୁଏ, ଭିତର ପୂଜା ବାହାର ପୂଜା, ଇଏ ହେଲେ ଶାନ୍ତ ଠାକୁରାଣୀ। ୟାଙ୍କ ପାଖରେ ଆଇଁଷ ଭୋଗ ହୁଏନି। ଇଏ ହେଲେ ଦୟାଳୁ, ଇଏ ବିପଦ ଆପଦ ରକ୍ଷା କରନ୍ତି। ଇଏ ପରମ ବୈଷ୍ଣବୀ, ବହୁତ ଦୟାଳୁ ଆଉ ଶାନ୍ତ। ଯିଏ ଯେତେବେଳେ ମନରେ ଭାବିଛି, ଯାହା ମାଗିଛି ତାହା ପାଇଛନ୍ତି। ସେ ଦୟା ସାଗରୀ ସିଏ।
ମହାବୈଷ୍ଣବୀ ମା ମହାମାୟାଙ୍କ ମହିମାକୁ ନେଇ ଏଥର ଖବର ସତ୍ୟବାଦୀର ସ୍ପେଶାଲ ରିପୋର୍ଟ ଭକ୍ତି। ଆମ ଚ୍ୟାନେଲକୁ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।